ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ପ୍ରଥମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ଏକ୍ସେଲର ଲେସନ୍ 7। ତ ଆଜିର ଟପିକ୍ରେ ରହିଛି ଆଲାଇନମେଣ୍ଟ, ତ ପାରାଗ୍ରାଫ ଆଲାଇନମେଣ୍ଟ ହେଲା କି ଫର୍ମାଟିଂ ପାରାଗ୍ରାଫ୍ସ। ଯେତେବେଳେ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ହୁଏ କିପରି ଏକ ପୃଷ୍ଠା ଉପରେ ଏକ ପାରାଗ୍ରାଫ ଲାଇନରେ ରଖାଯାଏ, ଆପଣ ପାରାଗ୍ରାଫ ଫର୍ମାଟକୁ ଲାଗୁ କରନ୍ତୁ। ଅକ୍ଷର ଫର୍ମାଟିଂ କେତେକ ବହୁତ ସାମାନ୍ୟ ଭାବରେ ବ୍ୟବହୃତ ହେଉଥିବା ବିକଳ୍ପ ଫର୍ମାଟିଂ ଟୁଲବାର୍ ଉପରେ ଟୁଲବାର୍ ଭାବରେ ପ୍ରକଟ ହୁଅନ୍ତି, ଯଦ୍ୟପି ଅନ୍ୟଗୁଡ଼ିଏ କେବଳ ପାରାଗ୍ରାଫ ଡାୟଲଗ୍ ବକ୍ସ ମଧ୍ୟରେ ପ୍ରାପ୍ତ ହୁଅନ୍ତୁ। ଆପଣ ରିଲେଭେଣ୍ଟ ବଟନ୍ କ୍ଲିକ୍ କରି ୱାର୍ଡ଼ରେ ଚାରି ଭିନ୍ନ ଭିନ୍ନ ଆଲାଇନମେଣ୍ଟ ଅପସନ୍ରୁ ଚୟନ କରିପାରିବେ। ଆଲାଇନମେଣ୍ଟ ବଦଳାଇବା। ଆପଣ ଉଭୟ ମାଉସ୍ ଓ କିବୋର୍ଡ଼ ଦ୍ୱାରା ଆଲାଇନମେଣ୍ଟ ବଦଳାଇ ପାରିବେ। ଆପଣ ପାରାଗ୍ରାଫ ଉପରେ କର୍ସର ରଖନ୍ତୁ, ଯେଉଁଗୁଡ଼ିକ ଆଲାଇନମେଣ୍ଟ ଆପଣ ବଦଳାଇବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ଅନେକ ପାରାଗ୍ରାଫ ଲାଇନ୍ ଆଲାଇନମେଣ୍ଟ କରୁଛନ୍ତି, ସେଗୁଡ଼ିକୁ ହାଇଲାଇଟ୍ କରନ୍ତୁ। ଆପଣ ଆବଶ୍ୟକ ଆଲାଇନମେଣ୍ଟ ପାଇଁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବାମ ଧାଡ଼ି ପାରାଗ୍ରାଫକୁ ଏହି ବଟନ୍ କ୍ଲିକ୍ କରନ୍ତୁ। ଏହାପରେ କ'ଣ କରିବେ ନା ଆଲାଇନମେଣ୍ଟ ଟେକ୍ସଟ ଲେଫ୍ଟ। ଏହା ସୁନିଶ୍ଚିତ କରେ ଯେ ପାରାଗ୍ରାଫ ଏକ ପ୍ରତ୍ୟେକ ଲାଇନ୍ ଧାର ସମାନ ସ୍ଥାନରେ ଆରମ୍ଭ ହୁଏ। ୱାର୍ଡ଼ ୱାର୍ପିଂ କାରଣରୁ ପାରାଗ୍ରାଫ ଡାହାଣରେ ଧାର ସଠିକ୍ ଭାବେ ଲାଇନ୍ ଅପ୍ ହେବ ନାହିଁ। ଏହାକୁ ବେଳେବେଳେ ଏକ ରେଗ୍ ଏକ କହନ୍ତି। ନୂଆ ୱାର୍ଡ଼ ଡକ୍ୟୁମେଣ୍ଟ ପାଇଁ ଡିଫଲ୍ଟ ଆଲାଇନମେଣ୍ଟ ହେଉଛି ଲେଫ୍ଟ ଆଲାଇନମେଣ୍ଟ, ସେଣ୍ଟର ପାରାଗ୍ରାଫ ଏବଂ ବଟନ୍ କ୍ଲିକ୍ କରନ୍ତୁ। ସେଣ୍ଟର, ଏହା ପୃଷ୍ଠାର ମଧ୍ୟଭାଗରେ ଥିବା କେନ୍ଦ୍ରବିନ୍ଦୁ ପାରାଗ୍ରାଫ ସ୍ଥିତିର ପ୍ରତ୍ୟେକ ଲାଇନ୍ ତିଆରି କରେ। ପାରାଗ୍ରାଫର ଉଭୟ ବାମ ଓ ଡାହାଣ ଧାର ସମାନ ହେବ। ରାଇଟ୍ ଆଲାଇନମେଣ୍ଟ ପାରାଗ୍ରାଫକୁ ଏହି ବଟନ୍ କ୍ଲିକ୍ କରନ୍ତୁ। ଆଲାଇନମେଣ୍ଟ ଟେକ୍ସଟ ରାଇଟ୍, ଡାହାଣ ଆଲାଇନମେଣ୍ଟ ସୁନିଶ୍ଚିତ କରେ ଯେ ପାରାଗ୍ରାଫରେ ପ୍ରତ୍ୟେକ ଲାଇନ୍ ଡାହାଣ ଧାର ସମାନ ସ୍ଥାନରେ। ଜଷ୍ଟିଫାଇ ପାରାଗ୍ରାଫକୁ ଏହି ବଟନ୍ କ୍ଲିକ୍ କରନ୍ତୁ। ଜଷ୍ଟିଫାଇ, ଏହା ସୁନିଶ୍ଚିତ କରେ ଉଭୟ ପାରାଗ୍ରାଫ ଲାଇନଗୁଡ଼ିକ ଉଭୟ ବାମ ଓ ଡାହାଣ ହାତ ଧାରଗୁଡ଼ିକ ସମାନ ସ୍ଥିତିରେ ଆରମ୍ଭ ଶେଷ ହୁଏ, ଯେକୌଣସି ସମାନ ଧାର ପ୍ରାପ୍ତ କରି। କିବୋର୍ଡ଼ ଆଲାଇନମେଣ୍ଟ ବଦଳାଇବାରେ ପାରାଗ୍ରାଫ ଭିତରେ କର୍ସରରେ କ୍ଲିକ୍ କରନ୍ତୁ, ଯେଉଁ ଆଲାଇନମେଣ୍ଟକୁ ଆପଣ ବଦଳାଇବାକୁ ଚାହୁଁଛନ୍ତି ପିଲାମାନେ, କିମ୍ବା ଯଦି ଆପଣ ଅନେକ ପାରାଗ୍ରାଫ ଆଲାଇନମେଣ୍ଟ କରୁଛନ୍ତି, ସେଗୁଡ଼ିକୁ ହାଇଲାଇଟ୍ କରନ୍ତି। ବାମ ଆଲାଇନମେଣ୍ଟକୁ CTRL L ଦବାନ୍ତୁ, ଡାହାଣ ଆଲାଇନମେଣ୍ଟକୁ CTRL R ଦବେଇ କରିପାରିବେ। ମଧ୍ୟ ସେଣ୍ଟରକୁ CTRL E କିମ୍ବା ଜଷ୍ଟିଫାଇକୁ CTRL J ଦବାନ୍ତୁ। ତାହେଲେ କ'ଣ କରିବେ? ଯଦି ବାମ ପଟକୁ ଆଲାଇନମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ CTRL ଏଲ୍କୁ ଦବାଇବେ। ଡାହାଣ ପଟକୁ ଯଦି ଆଲାଇନମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ CTRL ଆର୍କୁ ଦବାଇବେ ଏବଂ ଯଦି ମଧ୍ୟମ କରେ CTRL E ଆଉ ଜଷ୍ଟିଫାଇ ହେଲେ CTRL J। ଇଣ୍ଡେଣ୍ଟସ୍, ଏକ ପାରାଗ୍ରାଫର ନାମ ଓ ଡାହାଣ ପାର୍ଶ୍ୱରେ ଧଳା ସ୍ଥାନ ନିୟନ୍ତ୍ରିତ କରିବାକୁ ଆଲାଇନମେଣ୍ଟ ଆପଣଙ୍କୁ ଅନୁମତି ଦିଏ। ଇଣ୍ଡେଣ୍ଟ ସେଟିଂ ପାଇଁ ବିଭିନ୍ନ ପଦ୍ଧତିର ଏକ ପ୍ରକାରର ଅଟେ, ଯେଉଁଗୁଡ଼ିକ ତଳେ ବର୍ଣ୍ଣନା କରାଯାଇଛି। ବାମ ପଟରୁ ଇଣ୍ଡେଣ୍ଟ କରିବା ଆଲାଇନମେଣ୍ଟ ପରି ଉଭୟ ମାଉସ୍ କିବୋର୍ଡ଼ ବୋଥ୍ ଦ୍ୱାରା ମଧ୍ୟ ଆପଣ ପାଠ୍ୟ ଇଣ୍ଡେଣ୍ଟ କରିପାରିବେ।
ବାମରୁ ପାଠ ଇଣ୍ଡେଣ୍ଟ କରିବାକୁ ତଳ ଲିଖିତ କରନ୍ତୁ। ପାରାଗ୍ରାଫ ଭିତରେ କର୍ସର କ୍ଲିକ୍ କରନ୍ତୁ ଏବଂ ଇଣ୍ଡେଣ୍ଟ ଆପଣ ବଦଳାଇବାକୁ ଚାହୁଁଛନ୍ତି। ଯଦି ଆପଣମାନେ ପାରାଗ୍ରାଫ ଇଣ୍ଡେଣ୍ଟ କରୁଛନ୍ତି, ସେଗୁଡ଼ିକ ହାଇଲାଇଟ୍ କରନ୍ତୁ। ବାମରୁ ହାଫ୍ ଇଞ୍ଚରେ ନିୟନ୍ତ୍ରିତ ପାରାଗ୍ରାଫ ଇଣ୍ଡେଣ୍ଟକୁ ହୋମ୍ ଟ୍ୟାବରେ ପାରାଗ୍ରାଫ ଗ୍ରୁପରୁ ବର୍ଦ୍ଧିତ ଇଣ୍ଡେଣ୍ଟରେ କ୍ଲିକ୍ କରନ୍ତୁ। ଆପଣ ଅନ୍ୟ ହାଫ୍ ଦ୍ୱାରା ଆଗକୁ ବର୍ଦ୍ଧିତ କରିବାକୁ ପୁନଃ ଏହି ବଟନ୍ କ୍ଲିକ୍ କରିବେ ଏବଂ ଏହିପରି କରିବେ। ଯଦି ଆପଣ ହାଫ୍ ଇଞ୍ଚ ଦ୍ୱାରା ଇଣ୍ଡେଣ୍ଟ କାମ କରିବା ଆବଶ୍ୟକ କରନ୍ତି, ଏହି କରିବାକୁ ବର୍ଦ୍ଧିତ ଇଣ୍ଡେଣ୍ଟ ବଟନ୍ କ୍ଲିକ୍ କରନ୍ତୁ। ଆପଣ ମଧ୍ୟ କିବୋର୍ଡ଼ ବ୍ୟବହାର କରି ଟେକ୍ସଟ ଇଣ୍ଡେଣ୍ଟ ଲାଗୁ କରିପାରିବେ। ଏହାପରେ ଦେଲା କ'ଣ ନା, ପାରାଗ୍ରାଫ ଭିତରେ କର୍ସର କ୍ଲିକ୍ କରନ୍ତୁ ଏବଂ ଆଲାଇନମେଣ୍ଟ ଆପଣ ବଦଳାଇବାକୁ ଚାହୁଁଛନ୍ତି। ଯଦି ଆପଣ ଅନେକ ପାରାଗ୍ରାଫ ଆଲାଇନମେଣ୍ଟ କରୁଛନ୍ତି, ସେଗୁଡ଼ିକ ହାଇଲାଇଟ୍ କରନ୍ତୁ। ବାମରୁ ହାଫ୍ ଇଞ୍ଚରେ ଚୟନିତ ଇଣ୍ଡେଣ୍ଟ ବର୍ଦ୍ଧିତ ହେବାକୁ କଣ୍ଟ୍ରୋଲ ଏମ୍ ଦବାନ୍ତୁ। କଣ୍ଟ୍ରୋଲ ଏମ୍ ଦବାଇକି କରିପାରିବେ। ଏହାପରେ ହାଫ୍ ଇଞ୍ଚ ଇଣ୍ଡେଣ୍ଟ ପଦ୍ଧତି ବର୍ଦ୍ଧିତ କରିବାକୁ କଣ୍ଟ୍ରୋଲ ସିଫ୍ଟ ଏମ୍ ଦବାନ୍ତୁ। ଦେଖିପାରୁଥିବେ। ଇଣ୍ଡେଣ୍ଟ ସେଟ୍ କରିବାକୁ ରୁଲାର ବ୍ୟବହାର କରିବା। ହୋମ୍ ଟ୍ୟାବ୍ର ପାରାଗ୍ରାଫ ଗ୍ରୁପରେ ଡିକ୍ରିଜ୍ ଇଣ୍ଡେଣ୍ଟ ଏବଂ ଇନକ୍ରିଜ୍ ଇଣ୍ଡେଣ୍ଟ ବଟନ୍ କେବଳ ବାମରୁ ଏକ ସେଟ୍ ଆମାଉଣ୍ଟ ଇଣ୍ଡେଣ୍ଟ କରିବାକୁ ଆପଣଙ୍କୁ ଅନୁମତି ଦିଏ। ଯଦି ଡାହାଣରୁ ଏକ ପାରାଗ୍ରାଫ ଇଣ୍ଡେଣ୍ଟ କରିବା ଆବଶ୍ୟକ କିମ୍ବା ଆପଣ ଇଣ୍ଡେଣ୍ଟକୁ ଏକ ଅତି ନିର୍ଦ୍ଦିଷ୍ଟ ପରିମାଣ ଦେବାକୁ ଚାହାନ୍ତି, ରୁଲର ବ୍ୟବହାର କରିବା ଅପେକ୍ଷାକୃତ ସହଜ ଅଟେ। ପ୍ରଥମେ ଲାଇନ୍ ଇଣ୍ଡେଣ୍ଟ ମାର୍କର ପାରାଗ୍ରାଫ ପ୍ରଥମ ଲାଇନ୍ ସ୍ଥିତି ନିୟନ୍ତ୍ରଣ କରେ ଏବଂ ହାଙ୍ଗିଂ ଇଣ୍ଡେଣ୍ଟ ମାର୍କର ପ୍ରଥମେ ଲାଇନକୁ ଅନୁସରଣ କରୁଥିବା ସମସ୍ତ ଲାଇନ ଗୁଡ଼ିକ ସ୍ଥିତି ନିୟନ୍ତ୍ରଣ କରେ। ବାମ ଇଣ୍ଡେଣ୍ଟ ଆୟତ କ୍ଷେତ୍ର ଯାହା ସେଗୁଡ଼ିକ ତଳେ କରିଥାଏ। ଲାଇନ୍ ମାର୍କର ଏବଂ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମାର୍କର ମଧ୍ୟରେ ଯେକୌଣସି ଗ୍ୟାପ୍ର ରକ୍ଷଣାବେକ୍ଷଣ କରେ, ତେଣୁ ଦୁଇଟି ଯାକ ଏକ ସ୍ଥାନାନ୍ତର କରାଯାଇପାରିବ। ଡାହାଣ ଇଣ୍ଡେଣ୍ଟ ମାର୍କର ନିୟନ୍ତ୍ରଣ କରେ ଯେଉଁଠାରେ ପାରାଗ୍ରାଫ ଶେଷ ହୋଇଛି। ରୁଲାର ବ୍ୟବହାର କରି ଏକ ବାମ ଇଣ୍ଡେଣ୍ଟ ତିଆରି କରିପାରିବେ। ମାଉସ ଦ୍ୱାରା ଏକ ବାମ ଇଣ୍ଡେଣ୍ଟ ତିଆରି କରିପାରିବେ। ଇଣ୍ଡେଣ୍ଟ ପାଇଁ ପାରାଗ୍ରାଫରେ କର୍ସର ରଖନ୍ତୁ କିମ୍ବା ପାଠ୍ୟ ଚୟନ କରନ୍ତୁ। ଯଦି ଏହା ଏକ ପାରାଗ୍ରାଫରୁ ଅଧିକ ଅନ୍ତର୍ଭୁକ୍ତ ହେବ। ବାମ ଇଣ୍ଡେଣ୍ଟ ଉପରେ କ୍ଲିକ୍ କରିବା ଦ୍ୱାରା ରୁଲାରରେ ରହିଛି ଏବଂ ରୁଲାର ସହିତ ଆପଣଙ୍କୁ ଟାଣନ୍ତୁ। ଆପଣ ଏକ ଭାର୍ଟିକାଲ ଗାଇଡ଼ଲାଇନ୍ ଦେଖିବେ, ଯାହା ଆପଣଙ୍କୁ ନିର୍ଣ୍ଣୟ ପାଇଁ ସାହାଯ୍ୟ କରିବାକୁ ନିଜର ଡକ୍ୟୁମେଣ୍ଟରେ ନିଜେ ତଳକୁ ଟାଣେ ଯେଉଁଠାରେ ପାରାଗ୍ରାଫ ଇଣ୍ଡେଣ୍ଟ ହେବା ଉଚିତ। ଇଣ୍ଡେଣ୍ଟ ସେଟ୍ କରିବାକୁ ମାଉସ୍ ଛାଡ଼ନ୍ତୁ। ଏକ ଡାହାଣ ଇଣ୍ଡେଣ୍ଟ ତିଆରି କରିବା। ମାଉସ୍ ଦ୍ୱାରା ଏକ ରାଇଟ୍ ଇଣ୍ଡେଣ୍ଟ ତିଆରି କରିବା। ଇଣ୍ଡେଣ୍ଟ କରିବାକୁ ପାରାଗ୍ରାଫ କର୍ସର ରଖନ୍ତୁ କିମ୍ବା ପାଠ୍ୟ ଚୟନ କରନ୍ତୁ। ଯଦି ଏହା ଏକ ପାରାଗ୍ରାଫରୁ ଅଧିକ ଅନ୍ତର୍ଭୁକ୍ତ କରନ୍ତି, ୱାଣ୍ଡେଡ଼ ଟ୍ରାଇଆଙ୍ଗେଲ ଉପରେ କ୍ଲିକ୍ କରନ୍ତୁ ଯାହା ରୁଲାର ଉପରେ ରହିଛି ଏବଂ ରୁଲାର ସହିତ ଏହାକୁ ଟାଣନ୍ତୁ। ଆପଣ ଏକ ଗାଇଡ଼ଲାଇନ୍ ଦେଖିବେ ଯାହା ଆପଣଙ୍କୁ ନିର୍ଣ୍ଣୟ ପାଇଁ ସାହାଯ୍ୟ କରିବାକୁ ନିଜର ଡକ୍ୟୁମେଣ୍ଟରେ ନିଜେ ତଳକୁ ଟାଣେ ଯେଉଁଠାରେ ପାରାଗ୍ରାଫ ଇଣ୍ଡେଣ୍ଟ ହେବା ଉଚିତ। ଇଣ୍ଡେଣ୍ଟକୁ ସେଟ୍ କରିବାକୁ ମାଉସ୍ ଛାଡ଼ନ୍ତୁ। First line indent. First line indent ବ୍ୟବହୃତ ହୁଏ ଯେଉଁଠାରେ ଏକ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍ ଆଗରୁ ଆରମ୍ଭ କରିବାକୁ ଆବଶ୍ୟକ ହୁଏ। ଅନ୍ୟାନ୍ୟ ଲାଇନ୍ ଗୁଡ଼ିକ ଅପେକ୍ଷା ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ ତିଆରି କରିବାକୁ ନିମ୍ନ କାର୍ଯ୍ୟ କରନ୍ତୁ।
ବଦଳାଇବା ପାଇଁ ପାରାଗ୍ରାଫ କର୍ସର ରଖନ୍ତୁ କିମ୍ବା ପାଠ୍ୟ ଚୟନ କରନ୍ତୁ। ଯଦି ଏହା ଏକରୁ ଅଧିକ ପାରାଗ୍ରାଫ ଅନ୍ତର୍ଭୁକ୍ତ, ଡାଉନୱାର୍ଡ ଟ୍ରାଏଙ୍ଗେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହା ରୁଲାର ବାମ ପାର୍ଶ୍ୱରେ ଅଛି, ଏବଂ ରୁଲାର ସହିତ ଏହାକୁ ଟାଣନ୍ତୁ। ଆପଣ ଏକ ଗାଇଡ଼ଲାଇନ୍ ପ୍ରକଟ ହୁଏ। ଫାର୍ଷ୍ଟ ଲାଇନ୍ ଆପଣ କର୍ସର ଛାଡ଼ିଦେଲେ ସେହି ଜମ୍ପ କରିବ। ଫାର୍ଷ୍ଟ ଲାଇନ୍ ଇଣ୍ଡିକେଟ୍ ଆପଣ ଅପସାରଣ କରିପାରିବା। ଫାର୍ଷ୍ଟ ଲାଇନ୍ ଇଣ୍ଡିକେଟ୍ ଅପସାରଣ କରିବା ବଦଳାଇବା ପାଇଁ ପାରାଗ୍ରାଫ କର୍ସର ରଖନ୍ତୁ କିମ୍ବା ପାଠ୍ୟ ଚୟନ କରନ୍ତୁ। ଯଦି ଏହା ଏକରୁ ଅଧିକ ପାରାଗ୍ରାଫ ଅନ୍ତର୍ଭୁକ୍ତ କରେ, ଫାର୍ଷ୍ଟ ଲାଇନ୍ ମାର୍କରକୁ ପଛରୁ ଟାଣନ୍ତୁ, ତେଣୁ ଏହା ଅନ୍ୟ ମାର୍କର ଗୁଡ଼ିକ ସହିତ ଲାଇନ୍ ଅପ୍ କରେ। Highlight hanging indent. Hanging indent ବ୍ୟବହୃତ ହୁଏ ଯେଉଁଠାରେ ପାରାଗ୍ରାଫ ଫାର୍ଷ୍ଟ ଲାଇନ୍ ଆମେ ଫେରସ୍ତ ଆରମ୍ଭ କରିବାକୁ ଅନ୍ୟ ଲାଇନ୍ ଅପେକ୍ଷା ଆବଶ୍ୟକ କରେ। ଏକ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ତିଆରି କରିବା। ଆପଣ ଉଭୟ ମାଉସ୍ ଏବଂ କିବୋର୍ଡ଼ ଦ୍ୱାରା ଏକ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ତିଆରି କରିବା। ଏକ ମାଉସ୍ ଦ୍ୱାରା ଏକ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ତିଆରି କରିବା। ଇଣ୍ଡେଣ୍ଟ ପାଇଁ ପାରାଗ୍ରାଫ କର୍ସର ରଖନ୍ତୁ କିମ୍ବା ଅନ୍ୟ ପାଠ୍ୟ ଚୟନ କରନ୍ତୁ। ଯଦି ଏହା ଏକରୁ ଅଧିକ ପାରାଗ୍ରାଫ ଅନ୍ତର୍ଭୁକ୍ତ କରେ, ରୁଲାର ସହିତ ଡାହାଣ ଆଡ଼କୁ ଆପୱାର୍ଡ଼ ଟ୍ରାଏଙ୍ଗେଲ୍ ଟାଣନ୍ତୁ। ଆପଣଙ୍କୁ ଦେଖାଇବା ପାଇଁ ଏକ ଗାଇଡ଼ଲାଇନ୍ ପ୍ରକଟ ହୁଏ, ଯେଉଁଠାରେ ଆପଣ ପାରାଗ୍ରାଫରେ ସମସ୍ତ ଲାଇନ୍ ଗୁଡ଼ିକ ସ୍ଥାନାନ୍ତର ହେବ ଯେତେବେଳେ ଆପଣ ମାଉସକୁ ଛାଡ଼ିବେ। ଆପଣ ମଧ୍ୟ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ତିଆରି କରିବାକୁ କିବୋର୍ଡ଼ ବ୍ୟବହାର କରିପାରିବେ। ଇଣ୍ଡେଣ୍ଟ ପାଇଁ ପାରାଗ୍ରାଫ କର୍ସର ରଖନ୍ତୁ କିମ୍ବା ପାଠ୍ୟ ଚୟନ କରନ୍ତୁ। ଯଦି ଏହା ଏକରୁ ଅଧିକ ପାରାଗ୍ରାଫ ଅନ୍ତର୍ଭୁକ୍ତ କରେ, କଣ୍ଟ୍ରୋଲ ଟି ଦବାନ୍ତୁ। ଏକ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଅପସାରଣ କରିବା। ସେହି ସମାନ ଭାବେ ଆପଣ ଉଭୟ ମାଉସ୍ ଏବଂ କିବୋର୍ଡ଼ ଦ୍ୱାରା ମଧ୍ୟ ଏକ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଅପସାରଣ କରିପାରିବେ। ମାଉସ୍ ଦ୍ୱାରା ଏକ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଅପସାରଣ କରିବା। Position the cursor in the paragraph to format or select the text if it indents more than one paragraph. Drag the hanging indent marker back so that it lines up with the other markers. To move a hanging indent by keyboard. Format ପାଇଁ ପାରାଗ୍ରାଫ କର୍ସର ରଖନ୍ତୁ କିମ୍ବା ପାଠ ଚୟନ କରନ୍ତୁ। ଯଦି ଏହା ଏକରୁ ଅଧିକ ପାରାଗ୍ରାଫ ଅନ୍ତର୍ଭୁକ୍ତ କରେ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ଦବାନ୍ତୁ। ସ୍ପେଲିଂ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ଜାଣିବା। ପୁଣି ଲେସନ୍ 7ରେ ନେକ୍ସଟ କ୍ଲାସ୍ରେ ଆମେ ସ୍ପେସିଂ ବିଷୟରେ ଜାଣିବା। ତ thank you to watch my video, like and subscribe my channel.